ଅଗଷ୍ଟ ୧୪ ପାକିସ୍ତାନ ସ୍ୱାଧୀନତା ଦିବସ। ହେଲେ ଏବେ ଭାରତ ବି ପାଳିବ ଅଗଷ୍ଟ ୧୪। ଅଗଷ୍ଟ ୧୪ ତାରିଖକୁ ଆଜିଠୁ ଭାରତ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବ। ଭେଦଭାବ, ଘୃଣା ଆଉ ଅଲଗା ହେବାର ମନୋଭାବ ଦୂର କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଏହି ଆହ୍ୱାନ ଦେଇଛନ୍ତି। ଆଜିଠୁ ଏହି ଦିନ ପାଳନ କରିବାକୁ ଟ୍ୱିଟ୍ ଜରିଆରେ ସେ ଜଣାଇଛନ୍ତି। ଅଗଷ୍ଟ ୧୪ ତାରିଖରେ, ଅର୍ଥାତ୍ ଭାରତ ସ୍ୱାଧୀନତାର ଗୋଟିଏ ଦିନ ପୂର୍ବରୁ ଦୁଇ ଦେଶ ବିଭାଜିତ ହୋଇଥିଲେ। ତେଣୁ ପାକିସ୍ତାନ ୧୪ ତାରିଖରେ ସ୍ୱାଧୀନତା ଦିବସ ପାଳେ। ତେବେ ଭାରତ ଆଉ ପାକିସ୍ତାନ ଭିତରର ତିକ୍ତତା ପାଇଁ ବିଭାଜନକୁ ବହୁମାତ୍ରାରେ ଦାୟୀ କରାଯାଉଥିବା ବେଳେ ଏବେ ଭାରତ ବିଭାଜନର ପରୋକ୍ଷରେ ଏହି ଦିନକୁ ପାଳନ କରିବାକୁ ଯାଉଛି। ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ କରି ଦେଶରୁ ହିଂସା ଆଉ ବିଭାଜିତ ହେବା ମନୋଭାବକୁ ଦୂର କରିବା ପ୍ରୟାସ କରାଯିବ ବୋଲି ମୋଦି କହିଛନ୍ତି। ଆଉ ମୋଦି ଏହି ଟ୍ୱିଟ୍ କରିବା ପରେ ଏବେ ସୋସିଆଲ ମିଡିଆରେ ବି ଟ୍ରେଣ୍ଡ ଚାଲିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।